ୟଙ୍ଗ ସେନ୍ସେସନ୍ ସୁରମୟୀ ତାଙ୍କ ସେନ୍ସୁଆଲ ଲୁକ୍ ଦେଖିକି ବହୁତ ଦିୱାନା ହେଇଯାଇଛନ୍ତି ଘାୟଲ। କେତେବେଳେ ସେ ଚଞ୍ଚଳ ନଈ ତ କେତେବେଳେ ସେ ରଙ୍ଗବତୀ। ଆଜିର ଷ୍ଟାର ସିକ୍ରେଟରେ ଆମେ ତାଙ୍କ ସହିତ କଥା ହେବା, ବହୁତ ସାରା ଗପସପ ହେବା, ବଟ୍ ଜାଣିବା ତାଙ୍କ ଟପ୍ ସିକ୍ରେଟ୍ ଆଣ୍ଡ ତାଙ୍କ ସହିତ ଲାଗିଥିବା ବହୁତ ସାରା କମ୍ପ୍ଲେନ୍ସର ରିପ୍ଲାଏ। ଚାଲନ୍ତୁ ଦେଖା ହେବା ସୁରମୟୀଙ୍କ ସହିତ।
ହାଇ ଫ୍ରେଣ୍ଡସ୍, ମୁଁ ସମୀର। ବ୍ୟୁଟିକୁ ନେଇ କେହି ଜଣେ ବହୁତ ଭଲ କଥା କହିଛନ୍ତି, "Beauty not in the face, beauty is light in the heart." Means ସୁନ୍ଦରତା କେବଳ ବାହାରୁ ନୁହେଁ, ଭିତରୁ ବି ହେବା ଦରକାର। ସେଥିପାଇଁ କୁହାଯାଏ, inner beauty is the most important than outer beauty. ଆଉ ଆଜି ଆମ ସହିତ ଏମିତି ଜଣେ ପର୍ସନାଲିଟି ଅଛନ୍ତି, ଯିଏ ଯେତିକି ସୁନ୍ଦର ଦେଖାଯାଆନ୍ତି, ତାଙ୍କ ହୃଦୟ, ତାଙ୍କ ମନ ଆଉ ତାଙ୍କର ବିହେଭିଅର ବି ସେତିକି sweet. She is none other than Surmayi. Hi, Surmayi.
Hello, hi.
Well, You too.
Looking too cute.
By the way, ତମେ ଆଜି କିଛି ଡିଫରେଣ୍ଟ ଦେଖାଯାଉଛ।
ନାଇଁ, ମୁଁ ଭାବିଲି ସମୀରଙ୍କର ଶୋରେ ଯାଉଛି ତ ରିଅଲ ସୂର୍ଯ୍ୟମୟୀ ହେଇକି ଯିବି।
Okay. Okay, like black, black, black. ମତେ କପି କରୁଛ I guess ତମେ ଆଜି। ମୁଁ ତମକୁ କପି କରିଛି।
ହଁ, ମୁଁ ତମର ବହୁତ ବଡ଼ ଫ୍ୟାନ୍, ମୁଁ ତମକୁ ଆଗରୁ କହିଥିଲି।
Oh, really?
ହଁ।
Thank you. Well, how are you? କେମିତି ଚାଲିଛି ସବୁ?
ଶାନଦାର, ଜବରଦସ୍ତ, ଜିନ୍ଦାବାଦ।
ୱେଲ୍, ଏବେ ତ ତମେ ପୁରା ସେନ୍ସେସନ୍ ଅଛ।
ନା, ସେମିତି ନାହିଁ, ବଟ୍ ଆଫ୍ଟର 4 ଇୟର୍ସ ମୁଁ ଏଇଟା ଶୁଣିବାକୁ ପାଉଛି କି କାମ ଭଲ କରିଛି।
ଆଚ୍ଛା ସୁରମୟୀ, ତମର ଏଇ ଗୀତଟା ଅବଭିୟସଲି ଗୋଟେ ସେନ୍ସେସନାଲ ସଙ୍ଗ, ତ ତମକୁ କ'ଣ ଲାଗେ କି how to be confident and sensual as a girl like you?
ମୋ କରିୟର ଷ୍ଟାର୍ଟ ହେଇଥିଲା ଫ୍ରମ୍ ମଡେଲିଂ।
ଓକେ.
ଆଣ୍ଡ ମୋତେ ଏତିକି ଜିନିଷ, ମାନେ ଏତିକି ଜିନିଷ ଜଣା, କୋଉଟା ଭଲ ଲାଗିବ ଆଉ କୋଉଟା ଭଲଗର ଲାଗିବ।
ଭଲ ଲାଗିବ।
ମାନେ ସେ ଭଲଗାରିଟି ଆଣ୍ଡ ଇଏ ଭିତରେ ଗୋଟେ ପତଲା ଲାଇନ୍ ଥାଏ।
Vulgar ଲାଗିବ, ଓକେ। ବୋଲ୍ଡ ଆଣ୍ଡ ଭଲଗାରିଟି ଭିତରେ ଯୋଉ ଗୋଟେ ଲାଇନ୍ସ ଥାଏ,
ୟେସ୍। ତ ମୁଁ ସବୁବେଳେ ଚାହେଁ ମୁଁ ସେଇ ଲାଇନ୍କୁ କେମିତି କ୍ରସ୍ ନ କରିକି କାମ କରେ।
କେବେ କ୍ରସ୍ କରିବନି।
ତ ମୁଁ ଚାହୁଁଥିଲି କି କିଛି ଗୋଟେ
ତମ ସଙ୍ଗ ତ ପୁରା ଭାଇରାଲ ହିଁ ହେଇଯାଇଛି, ମାନେ ଲୋକ ବା ଚଞ୍ଚଳ ମନ।
କିଛି ଭାଇରାଲ ହେଇନି। ଆଣ୍ଡ ବାକି ଦୁଇଟା ଗୀତ ବି ଯିଏ ମାନେ Sheetal and ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
Yeah, true. Divya and Sheetal is also very nice in movie. Well, Surmayi, ମୁଁ ତମକୁ ସବୁବେଳେ ଗୋଟେ କଥା ପଚାରିବା ପାଇଁ ଚାହେଁ କି you are in front of the camera, you are very bold, chulbuli and all kind of girl, glamorous. But behind the camera, you are very normal, soft spoken. So is it tough to changing yourself again and again for different roles?
ସେଟା ମାନେ ମୁଡ୍ ଥାଏ, Mood ଥାଏ କମ୍ପ୍ଲିଟଲି।
It's a mood.
ଇଭେନ୍ ଇନ୍ ସେଟ୍ସରେ ବି ମୋର ମୁଡ୍ ଥାଏ। ଯେଉଁଦିନ ମୋତେ ବହୁତ ଲୋ ଫିଲ୍ ହେଉଥିବ, ମୁଁ ଚାହୁଁଥିବି ଭଲ କରିବା ପାଇଁ କିନ୍ତୁ ହେଇପାରୁନଥିବ।
But ସେଟା ହୁଏନି।
କହିବାକୁ ଗଲେ ମୋ ଫର୍ଷ୍ଟ ଲଭ୍ ହେଲା କ୍ୟାମେରା। ମୁଁ Yes, ମାନେ ମୋତେ ବହୁତ ଭଲ ଲାଗେ।
First love, camera.
ତ କ୍ୟାମେରା ଆଗରେ ଆସିଲେ ଗୋଟେ କନଫିଡେନ୍ସ ଆସେ ଭିତରେ।
ମୁଁ ଗୋଟେ କଥା ଶୁଣିଥିଲି କି ଯେତେବେଳେ ଆପଣ ଗୋଟେ ହିରୋଇନ୍ ବାଲା ରିଆଲିଟି ଶୋରେ ଥିଲେ, ତମନ୍ନା ଆଉ ଆପଣ ସେମ୍ ରୁମ୍ ସେୟାର କରୁଥିଲେ I guess. ତ
ତମନ୍ନା, ମୁଁ ଆଣ୍ଡ ସୁପ୍ରିୟା, ଆମେ ତିନି ଜଣ ଆମର କ୍ୟାରିୟର ଗୋଟେ ରିଆଲିଟି ଶୋରୁ ଷ୍ଟାର୍ଟ କରିଥିଲୁ।
ସୁପ୍ରିୟା। ସେମ୍ ରୁମ୍ରେ ଥିଲେ।
ନାଇଁ, ମୁଁ ମୋର କଟକରେ ଘର, ତ ମୁଁ ଘରେ ରହୁଥିଲି, ବଟ୍ ଯେହେତୁ
ମୋଷ୍ଟ ଅଫ୍ the time ସେଇଠି ଥିଲେ, ବଟ୍ ମାନେ ଆପଣ ତିନି ଜଣ ଲାଇକ୍
ୟେସ୍, ବଟ୍ ମୋତେ ଲାଗୁ like from the very beginning, ମାନେ ଆଉଟ୍ ଅଫ୍ 1000 ଗର୍ଲସ ମୋତେ ଲାଗୁଥିଲା କି ତମନ୍ନା ଆଣ୍ଡ ସୁପ୍ରିୟା ଏମାନଙ୍କ ଭିତରେ କିଛି ଗୋଟେ ଅଛି, ସ୍ପାର୍କ ଅଛି, ଆଣ୍ଡ ଗୋଟେ ଲାଗୁଥିଲା କି ଗୋଟେ କମ୍ପିଟିସନ୍ ଚାଲିଛି।
ସ୍ପାର୍କ ଅଛି, ଚାଲିବ। ବଟ୍ ଏବେକା ଡେଜ୍ରେ ମାନେ ଯଦି ଆପଣ ଏତେ ଦିନରୁ ଦୁଇ ଜଣଙ୍କୁ ଜାଣିଛନ୍ତି, ବଟ୍ ଏବେକା ଡେଜ୍ରେ ଆପଣଙ୍କ ଫ୍ରେଣ୍ଡସିପ୍ ସେତେ ଏତେ ଲୋକ ଦେଖିବା ନୁହଁ, ମାନେ is it effect of cat fight or what?
ନା, ସେ ଜିନିଷଟା ନା, ବିଲକୁଲ ନାହିଁ।
You guys are friends?
Supriya, she is very dear to me and ମାନେ ରିଅଲି ଇଣ୍ଡଷ୍ଟ୍ରିରେ ଯଦି ମୁଁ କାହାକୁ ବହୁତ ଆଡମାୟାର କରେ, Supriya.
She Supriya. ଆଚ୍ଛା ସୁରମୟୀ, ଆପଣଙ୍କ ବିଷୟରେ ଗୋଟେ ର୍ୟୁମର ଶୁଣିବାକୁ ମିଳିଲା କି ଲାଇକ୍ ଆପଣ ଗୋଟେ ଫିଲ୍ମ ସାଇନ୍ କରି, ମାନେ ସେ ଫିଲ୍ମ କମ୍ପ୍ଲିଟ୍ ହେବା ପୂର୍ବରୁ ଆହୁରି ଦୁଇ ଚାରିଟା ଫିଲ୍ମ ଧରି ପକାନ୍ତି, ଯେଉଁଥିପାଇଁ ଟାଇମ୍ ବହୁତ ଏପଟ ସେପଟ ହୁଏ।
କିଏ କହିছে?
ତ ର୍ୟୁମର୍ସ, ର୍ୟୁମର୍ସ, ମାନେ ଏଥିରେ କିଛି ସତ୍ୟତା ଅଛି ନା ନାହିଁ?
ର୍ୟୁମର ମାନେ ର୍ୟୁମର ହିଁ। ନାଇଁ, ବିଲକୁଲ ନାହିଁ। ୟେସ୍,
ସେଲ୍ଫିସ୍ ଦିଲ ଆଉ କ୍ରେଜି ଫୋର୍ ଦୁଇଟା ଯାକ ସେମ୍ ଟାଇମ୍ରେ ସୁଟ୍ ହେଉଥିଲା, ତ କିଛି ଟାଇମିଂ ଏପଟ ସେପଟ ହେଉଥିଲା ୟା ପ୍ରୋବ୍ଲେମ୍ ହେଉଥିଲା ସେଥିପାଇଁ?
ହଁ, ଅବଭିୟସଲି ମାନେ ଟିକେ ହେକ୍ଟିକ୍ ହେଇଗଲା, because ମୋତେ ଲାଗିଲା ମୁଁ ମ୍ୟାନେଜ୍ କରିଦେବି, because time ସେମାନେ ବି ଡେଟ୍ ସେମିତି ହିଁ ଇଏ କରିଥିଲେ, ଲାଇକ୍ ଫ୍ରମ୍ 1 ଟୁ 15 ଗୋଟେ ଫିଲ୍ମର ଥିଲା ଆଣ୍ଡ 15ରୁ 30 ଆଉ ଗୋଟେ ଫିଲ୍ମର ଥିଲା।
କ୍ଲାସ୍ ହେଉଥିଲା ଡେଟ୍ ଗୁଡ଼ା ଫିଲ୍ମର ଥିଲା,
ବଟ୍ ତାଙ୍କର କିଛି ଇଏ ଡେଟ୍ କ୍ଲାସ୍ ହେଇଗଲା, ତ ମୋତେ ଭାଗା ଦୌଡ଼ି କରିବାକୁ ପଡ଼ୁଥିଲା।
ଡେଟ୍ କ୍ଲାସ୍ ହେଇଗଲା, ଏପଟ ସେପଟ ହେବା ପାଇଁ ପଡ଼େ। ତ ଡିରେକ୍ଟର୍ସ, ଆକ୍ଟର ସେମାନେ ଆପଣଙ୍କ ଉପରେ ରାଗିଲେ, ୟାର ସୁରମୟୀ ଟାଇମ୍ ଦେଇପାରୁନି, ଏମିତି କିଛି ହେଇଥିଲା?
ନାଇଁ, ବସନ୍ତ ସର୍ ହି ମାନେ he is the sweetest director ଆଣ୍ଡ ସାର୍ ଲାଇକ୍ ବିଗିନିଂରୁ ମୁଁ ସେ ଜିନିଷଟା କ୍ଲାରିଫାଇ କରିଦେଇଥିଲି।
କ୍ଲିୟର କରିକି ରଖିଥିଲେ।
ଦେନ୍ ଏମିତି ଅବଭିୟସଲି ମାନେ ଇଏ ତ ଲାଗିବ କି କ'ଣ ପାଇଁ ଟାଇମ୍ ଏପଟ ସେପଟ।
ହବ, ହଁ, ପ୍ରୋବ୍ଲେମ୍ ହବ।
ଆଣ୍ଡ ମୋତେ ମାନେ ମୁଁ ବହୁତ ପଙ୍କ୍ଚୁଆଲ୍, ମୋତେ ଭଲ ଲାଗେନି କି I am punctual, yeah.
Yeah, I know that. You are punctual. You are. Yeah, you are. Yes.
ତ ସେ ତାର ସିନିୟର ଡିରେକ୍ଟର, ମୋତେ ମୁଁ ଚାହେଁନି କି ମୋ ପାଇଁ କିଛି ବି ଡିଲେ ହୁଏ ସୁଟ୍ସରେ, ତ ଅନୱାଣ୍ଟେଡ଼ଲି କିଛି ନା କିଛି ଟିକେ ପ୍ରୋବ୍ଲେମ୍ ହେଇଯାଉଥିଲା ମଝିରେ।
Timing ଏପଟ ସେପଟ। ୱେଲ୍ ସୁରମୟୀ, ଟିକେ ଫ୍ଲାଶବ୍ୟାକ୍କୁ ଯିବା। ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖିଥିଲି, ଆପଣଙ୍କର ଗୋଟେ ଫିଲ୍ମର ମୁହୂର୍ତ୍ତ ହେଉଥିଲା, FM Love in the Air, but ଫିଲ୍ମଟା ହେଇପାରିଲାନି। ତ ମାନେ what was the feeling? ଆପଣ ଡିପ୍ରେସ୍ ହେଇଗଲେ, ଅପସେଟ୍ ହେଲେ ୟା କ'ଣ ଥିଲା?
ନା, ଡିପ୍ରେସ୍ ଅପସେଟ୍ ହେବା ପାଇଁ ଟାଇମ୍ ନଥିଲା, because ମୁଁ ନିଜେ ଚୁଜ୍ କରିଥିଲି ମାନେ ଗୋଟେ ରିଆଲିଟି ଶୋ ଯେତେବେଳେ ଆମର ଯେଉଁ ମୁଁ ବି ଏବେ ହିରୋଇନ୍, ସେ ସବୁ ସେ ଶୋଟା ମୋତେ ଆସିଥିଲା ଆଣ୍ଡ ମୁଁ ଚାହିଁଲି କି ଗୋଟେ
ଶୋକୁ ଯିବା। ମାନେ ଆପଣ ଷ୍ଟ୍ରଗଲଟା ଚୁଜ୍ କଲେ ଗୋଟେ ଇଜି ୱେରେ।
ଆଫ୍ଟର ମିସ୍ ଭାଇଜାକ୍ ମୋତେ ବହୁତ ସାରା ଅଫର୍ସ ଆସିଥିଲା ହେଲା, ବଟ୍ ନିଜକୁ ପ୍ରୁଫ୍ ନ କରିକି ମାନେ ଏଣ୍ଟ୍ରି କରିବାଠୁ ବେଟର।
ଆସିଯାଇଥିଲା। ଇଜି ୱେରେ କରିବା।
ୟେସ୍, ତ ମୁଁ ଚାହିଁଲି କି ରିଆଲିଟି ଶୋ, ମୁଁ ଜାଣିନଥିଲି, because ମୋତେ ଆକ୍ଚୁଆଲି ଲାଗିଲା ଆମର ଯେଉଁ ସିଜନଟା ଥିଲା ବହୁତ ଟଫ୍ ଥିଲା, ତ ମୋତେ ଲାଗୁନଥିଲା କି ମେ ବି ମୁଁ ୟେସ୍, in fact ଆମର ଟପ୍ 3 ଏବେ ଆମର ତିନି ଜଣ ହିରୋଇନ୍ସ ଅଛନ୍ତି।
ଟଫ୍ ଥିଲା। ସେଇଥିପାଇଁ ସେ ସିଜନ ଏତେ ଗୁଡ଼ା ଝିଅ ବାହାରିଲେ, ଏତେ ଗୁଡ଼ା ହିରୋଇନ୍ସ ବାହାରିଲେ, you, ତମନ୍ନା, ସୁପ୍ରିୟା।
ୟେସ୍, ତ ସବୁଠୁ ଟଫେଷ୍ଟ ଥିଲା ଆଣ୍ଡ ମୋତେ ଲାଗୁନଥିଲା ମୁଁ ଜିତିବି, ବଟ୍ ଯାହା ହଉ ଭଗବାନଙ୍କ କୃପାରୁ ମୁଁ ଜିତିଗଲି। ଆଣ୍ଡ ଭଲ ହେଲା କି ମୁଁ ରିଆଲିଟି ଶୋ ଥ୍ରୁରୁ ହିଁ ଗଲି ନିଜକୁ ପ୍ରୁଭ୍ କରିକି।
ଆଚ୍ଛା, ଯେତେବେଳେ ଆପଣ ଫାର୍ଷ୍ଟ ଫିଲ୍ମ କଲେ ଭଲ ପାଏ ତତେ 100ରୁ 100, ଆପଣ ଡବଲ କ୍ୟାରେକ୍ଟର, ଡବଲ ହିରୋଇନ୍ ନଥିଲା, ତ କିଛି ଇନସିକ୍ୟୁରିଟି ଥିଲା କି ଶୀତଲ ଅଛି, and that time Sheetal is more renowned than you?
ୟେସ୍, ହଁ, ସେ ସେତେବେଳେ ଗୋଟେ ଫିଲ୍ମ ଅଲରେଡ଼ି କରିସାରିଥିଲେ।
କରିସାରିଥିଲେ, ଦୁଇଟା ଫିଲ୍ମ ଆଗେ କରିସାରିଥିଲେ।
ୟେସ୍, ଆଣ୍ଡ ମୁଁ ଯେହେତୁ ଏମିତି ସଡନଲି ଆସିଥିଲି, ମୋତେ ମାନେ ବହୁତ ନର୍ଭସ୍ ଥିଲି, ଡରିକି ଥିଲି ଆଣ୍ଡ ମୁଁ କେତେ ୟେସ୍, ଆଣ୍ଡ କେବେ କେବେ ଲାଇକ୍ କ୍ୟାମେରା ଆଗରେ ମୁଁ ବ୍ଲାଙ୍କ ହେଇଯାଉଥିଲି, ତ it was very, କ'ଣ କହିବି, ବହୁତ ଟଫ୍ ଥିଲା ମୋ ପାଇଁ।
ନର୍ଭସ୍ ଥିଲେ, ଆଉ ଖାସ କରି ଯେ ବାବୁସାନ।
ଆଣ୍ଡ ଗୋଟେ ଜିନିଷ ଏଇଟା ବି ଖରାପ ଲାଗିଥିଲା କି ମୁଁ ମାନେ ଗୋଟେ ରିଆଲିଟି ଶୋ ୱିନ୍ କଲି ଏତେ ଜଣକୁ ମାନେ ଇଏ କରିକି, ବଟ୍ ସେ ନାଇଁ, ତାପରେ ବି ମୋତେ ମୋ ସେକେଣ୍ଡ ଲିଡ୍ କଲି।
ୱିନ୍ କରିକି ଆସିକି ବି ଧୀରେ ଧୀରେ ସବୁ ଠିକ୍ ହେଇଗଲା। ଓକେ।
ସୋ ସେଇଟା ଆକ୍ଚୁଆଲି ସେକେଣ୍ଡ ଲିଡ୍ ନଥିଲା ସେ କ୍ୟାରେକ୍ଟର, ବଟ୍ ଷ୍ଟିଲ୍ ଲୋକମାନଙ୍କ ମାଇଣ୍ଡରେ ସେଇଟା ରହିଲା କି ସେଇଟା ଗୋଟେ ସୂର୍ଯ୍ୟମୟୀ ସେକେଣ୍ଡ ଲିଡ୍ କରିଛି।
ନଥିଲା, ମାନେ ପ୍ୟାରାଲାଲ ଜିନିଷଟା ଥିଲା, ରହିଗଲା କି ସେକେଣ୍ଡ ଲିଡ୍। ଓକେ,
ସୋ ସେ ଜିନିଷଟା ମୋତେ ଟିକେ ଖଟକିଲା।
ଖଟକିଥିଲା, ଇନସିକ୍योर ଥିଲେ ଆପଣ ସେ ଜିନିଷକୁ ନେଇକି।
ୟେସ୍, ତ ତାପରଠୁ ମୁଁ ଲାଇକ୍
ସେ ଫିଲ୍ମ କରିକି ଆପଣ ରିଗ୍ରେଟ୍ ଫିଲ୍ କରନ୍ତି?
ନା, ବିଲକୁଲ ନାହିଁ।
କରନ୍ତି ନା? It's fine.
ମୋର ମୁଁ ଯଦି ଏଇଟା କହିଲେ ଭୁଲ ହେବନି, ମାନେ ଗୋଟେ ଏତେ ବଡ଼ ବ୍ୟାନରରେ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି, ସେଥିପାଇଁ ବୋଧେ ସେ ଫର୍ଷ୍ଟ ଫିଲ୍ମ ପାଇଁ ହିଁ ମୋତେ ଲୋକମାନେ ଆଜି ଚିହ୍ନୁଛନ୍ତି।
ଆପଣଙ୍କୁ ଲୋକ ନୋଟିସ୍ କଲେ। ଆଚ୍ଛା, ମୁଁ ଆପଣଙ୍କୁ ସାର୍ ଆଉ ଗୋଟେ ରିମର ଶୁଣିଥିଲି କି ଆପଣ ନିଜ କରିୟରକୁ ବୁଷ୍ଟଅପ୍ କରିବା ପାଇଁ ମାନେ ବହୁତ ଥର ପ୍ରେମ କରିଛନ୍ତି। Is it true?
ସେଟା ର୍ୟୁମର୍ସ କହୁଛ ତ କେମିତି?
ମୁଁ ସେଥିପାଇଁ କ୍ଲାରିଫାଏ କରୁଛି କି is it rumour or anything truth?
no, ର୍ୟୁମର। ସେସବୁ ପାଇଁ ଟାଇମ୍ ହେଇନି ମୋତେ କେବେ ବି, ସେ ଆଡ଼କୁ ମୋ ମନ କେବେ ଯାଏନି, Because after schooling ମୋର ମାନେ ଆଫ୍ଟର ସ୍କୁଲିଂ ମୋର ମୁଁ ଭାଇଜାକ୍ ଗଲି, ମୁଁ କୋଚିଂ ନେଉଥିଲି, ଦେନ୍ ମଡେଲିଂ କଲି, ଦେନ୍ ଆସିଲା ପରେ ଏଇଠି ମୁଁ ରିଆଲିଟି ଶୋରେ ଗଲି ଆଣ୍ଡ ସେସବୁ ପାଇଁ ବିଲକୁଲ ବି ଟାଇମ୍ ହେଇନି।
ଯାଇନି। ସୋ ଲାଇଫ୍ର ଏତେ ବର୍ଷ ହେଲା ମାନେ ନିଜ ହାର୍ଟର କଥା ଆପଣ ଶୁଣି ନାହାନ୍ତି,
ମୋତେ ଲାଗେ କି ଗୋଟେ ହିଁ ଭଲ ପାଇବା ସେଇଟା ମୋ ପାଇଁ ଏକ୍ଜିଷ୍ଟ କରେ, ସେଇଟା ହେଲା ଗୋଟେ ଫ୍ୟାମିଲିର ଯେଉଁ ଭଲ ପାଇବା ଏତେ ମୋତେ ମିଳିଛି, ମୋତେ ଆଉ extra ଭଲ ପାଇବାର।
କେହି ଦସ୍ତକ ଦେଇନାହାନ୍ତି? That is acting. Yeah, your mom is very very sweet kind of.
Yes,
ଆଚ୍ଛା, ଯେତେବେଳେ ଆପଣ ଏବେ ଆପଣ କ'ଣ ଫିଲ୍ କରନ୍ତି କି ଏବେ ଆପଣଙ୍କ ପୋଜିସନ୍ ଆଉ ଅଦର ହିରୋଇନ୍ସ ମାନଙ୍କ ପୋଜିସନ୍କୁ ନେଇକି ଆପଣ କ'ଣ ଫିଲ୍ କରନ୍ତି?
ମୁଁ କହିବାକୁ ଗଲେ ମୁଁ ବହୁତ ଏବେ ମୁଁ ବହୁତ ତଳେ ଅଛି ଆଣ୍ଡ ଏବେ ବହୁତ ଆଗକୁ ଯିବାର ଅଛି।
ଓକେ। ନା ସୁରମୟୀ, ସମସ୍ତେ କୁହନ୍ତି କି if you are a beautiful girl, then glam line is very easy for you.
ବିଲକୁଲ ଇଜି ନୁହଁ। ମୋତେ ଲାଗେ କି ଯଦି ସିଏ ଆକ୍ଟିଂ କରିପାରୁନି କି ନିଜକୁ ପ୍ରେଜେଣ୍ଟ କରିପାରୁନି, ଲୋକମାନେ କିଛି ନା କିଛି ମାନେ ସ୍କ୍ରିନ୍ରେ ମାନେ ଧରି ହିଁ ଦେବେ, ତ ସେଇ ଟ୍ୟାଲେଣ୍ଟଟା ରହିବା ବହୁତ ଦରକାର।
ଧରିପାରନ୍ତି। ଆଚ୍ଛା, ଆପଣ କମିଟମେଣ୍ଟ ଆଉ ଲଭ୍ ବିଷୟରେ କ'ଣ ଭାବନ୍ତି? ମାନେ ରିଲେସନସିପ୍, କମିଟମେଣ୍ଟ, ମାନେ for you what is the meaning of commitment and relationship?
ଯେତେବେଳେ ତମେ ବହୁତ ଲୋ ଫିଲ୍ କରୁଥିବ କି କ'ଣ କହିବି, ୟେସ୍, ଲୋନଲି ଫିଲ୍ କରୁଥିବ, ସୋ
Lonely and all. କେହି ଗୋଟେ ଥିବା ଦରକାର,
କିଏ ଗୋଟେ ଥିବା ଦରକାର ଯିଏକି ତମକୁ ସେତିକି ଆଫେକ୍ସନ୍, କେୟାର ଆଣ୍ଡ ଇଏରେ ତମକୁ ସମ୍ଭାଳିବ।
ମାନେ not even ସେ ଆପଣଙ୍କର ବୟଫ୍ରେଣ୍ଡ ହେବା ଦରକାର, ହଜବେଣ୍ଡ ହେବା ଦରକାର, ସେମିତି କିଛି ନୁହଁ।
ନା, ସେଇଟା not necessary.
ଫ୍ୟାମିଲି ଆପଣଙ୍କ ଜିନିଷକୁ କେତେ ସପୋର୍ଟ କରନ୍ତି ଆପଣଙ୍କ?
ବହୁତ ବହୁତ ଆମର ଫ୍ୟାମିଲି ମାନେ ସମସ୍ତେ ପ୍ରାୟ ମୋତେ ଲାଗେ କି ସମସ୍ତେ ଏତେ ଇଏ ହେଇଯାଆନ୍ତି କି ମାନେ ବହୁତ ସକ୍ ହେଇଯାଆନ୍ତି କି ଆମର ବଣ୍ଡିଙ୍ଗ ଏତେ ମାନେ ଏତେ ଷ୍ଟ୍ରଙ୍ଗ।
ଖୁସି ହେଇଯାଆନ୍ତି।
ମୋ ଦିଦି ସିଏ ରହୁଛି ୟୁକେରେ ଆଣ୍ଡ ମୋ ଭାଇ କଟକରେ ରହୁଛି। ମୁଁ କେବେ କେବେ ଦାମନଯୋଡ଼ିରେ ରୁହେ, ଡାଡି ଦାମନଯୋଡ଼ିରେ ରୁହନ୍ତି ଆଣ୍ଡ ମମି ଭୁବନେଶ୍ୱରରେ ରୁହନ୍ତି, ଯେହେତୁ ମୋ ଭାଇ ଏଠି ଷ୍ଟଡି ମାନେ ପାଠ ପଢ଼ୁଛି। ତ ବଟ୍ ଆମେ ଦୂରରେ ଥାଇକି ବି ଏତେ କ୍ଲୋଜ୍ ଅଛୁ, ଯଦି କାହାର ଗୋଟେ ସ୍କ୍ରାଚ୍ ହେଇଯିବ ନା, ଆମେ ମାନେ ସମସ୍ତେ ଏତେ ୱରିଡ୍ ହେଇଯିବୁ ପୁରା, ମାନେ ତ we are ମାନେ ଭେରି ଆଟାଚ୍ଡ।
କନେକ୍ଟିଭିଟି ଗୋଟେ ଥାଏ, ହଲିଯାଅ। ସେ ସମୟ ଆପଣ ମାନେ in front of camera you are very bold kind of actress, ତ ମାନେ what is your limit, ମାନେ ସବୁ ଜିନିଷରେ, about your scene, about your boldness, about anything?
Yes. ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଆମର ଏଇ ଫିଲ୍ଡକୁ, ସେତେବେଳେ ମୋ ଡାଡି ଆଣ୍ଡ ମମି ମୋତେ ବସେଇକି ଗୋଟେ ରୁମ୍ରେ ଲାଇକ୍ କମ୍ପ୍ଲିଟଲି କ୍ଲିୟର କରିଦେଇଥିଲେ that these are your limits, ଆକୁ ତୁ କେବେ କ୍ରସ୍ କରିବୁନି, because ସବୁବେଳେ ମୋତେ ସେମାନେ ସପୋର୍ଟ କରି ଆସିଛନ୍ତି। ଆଣ୍ଡ ମୋ daddy, he is so calm, patient, ତାଙ୍କ ଭିତରେ ଏତେ ଅଛି, ସେ ମୋତେ ଆଜି ଯାଇକି କେବେ ବି ମାନେ ଗାଳି ଦେଇନାହାନ୍ତି କି ମାରିନାହାନ୍ତି, ହାତ ଉଠେଇ ନାହାନ୍ତି।
କୁହନ୍ତିନି,
ତ ମୁଁ ଯଦି ସେମିତି ଲୋକକୁ ହର୍ଟ କରିବି, ତାହେଲେ ମୋତେ ଭଗବାନ ବି କେବେ ବି ଛାଡ଼ିବେନି। ତ ମୁଁ କେବେ ବି ଚେଷ୍ଟା କରେନି କି ମାନେ ଏମିତି କେବେ ବି କେଉଁ କାମ କରେନି ଯେଉଁଟାକି ମୋ ପ୍ୟାରେଣ୍ଟସ୍କୁ ହର୍ଟ ହେବ।
ସେମ୍ ଫିଲ୍ କରିବେ, Hurt feel କରିବେ।
Yes.
ଆଚ୍ଛା, ଆପଣ ଏତେ ବର୍ଷ କ୍ୟାରିୟର କଲେଣି, for you what is the meaning of life? It's a money, fame, hit, flop or anything else?
Life, peace.
Peace, not money, not fame, not anything.
Yes. ନା, ଶାନ୍ତି।
ଶାନ୍ତି କେଉଁ ଜିନିଷରେ ମିଳେ?
ଯେତିକି ଅଛି ତମ ପାଖରେ ସେତିକି ଜିନିଷରେ satisfied.
You are satisfied with your career and all? ଏବେ ଏବେ ନୁହଁନି ତ କ'ଣ ଆଗକୁ କ'ଣ କ'ଣ ଏମ୍ ଅଛି?
ନା, not ସାଟିସ୍ଫାଇଡ୍, ନା, ବହୁତ ବହୁତ କିଛି କରିବାର ଅଛି। ମାନେ ଏତେ ବଡ଼ ଲିଷ୍ଟ ଅଛି, ମୁଁ କହିଲେ ଶୋ ସରିଯିବ।
ଶୋ ସରିଯିବ। ଆଚ୍ଛା, ଆପଣ ଯେତେବେଳେ ଏଣ୍ଟର କରିଥିଲେ, ଆପଣ ବାବୁ ସହିତ ଏଣ୍ଟର କରିଥିଲେ, ବାବୁସାନଙ୍କ ସହିତ ଏଣ୍ଟର କରିଥିଲେ, ବଟ୍ ତାପରେ ଆପଣ ଶକ୍ତିରେ ଜଣେ ନୂଆ ହିରୋଙ୍କ ସହିତ କାମ କଲେ, ଦେନ୍ ସେଲ୍ଫିସ୍ ଦିଲ୍ ଆଉ ଜଣେ ନୂଆ ହିରୋଙ୍କ ସହିତ କାମ କଲେ। ମାନେ ଆପଣ ଯେମିତି କହିବାକୁ ଗଲେ ବାବୁସାନ, ଦୀପକ ତାଙ୍କ ସହିତ କାମ କରିଛନ୍ତି, ଦେନ୍ ତାପରେ ନୂଆ ହିରୋଙ୍କ ସହିତ କ'ଣ ପାଇଁ?
ଆଫ୍ଟର my first film ମୋତେ ଏତିକି ଜଣା ପଡ଼ିଗଲା କି ଡିରେକ୍ଟର୍ସ ବହୁତ important.
Not stars.
Stars, obviously stars important, but director ହିଁ ଜଣେ ଯିଏ ତୁମକୁ ସ୍କ୍ରିନ୍ରେ ଭଲସେ ପୋର୍ଟ୍ରେଟ୍ କରିପାରିବ, ନହେଲେ ତାର କିଛି ବି ସେ ଫିଲ୍ମର କିଛି ମାନେ ଭ୍ୟାଲ୍ୟୁ ହିଁ ନାହିଁ।
ଭଲସେ ପୋର୍ଟ୍ରେଟ୍ କରିପାରିବ, ଭ୍ୟାଲ୍ୟୁ ନାହିଁ।
ସୋ ଯେହେତୁ ମୁଁ ବହୁତ ନୂଆ ଥିଲି, ମୁଁ ଚାହୁଁଥିଲି କି ସେମିତି ଡିରେକ୍ଟର୍ସ ମୋତେ ମିଳନ୍ତୁ ଯିଏକି ମୋତେ ସ୍କ୍ରିନ୍ରେ ତାଙ୍କ ୱେରେ ପ୍ରେଜେଣ୍ଟ କରିବେ। And Basant sir, ସିଏ ମୋତେ ଯେଉଁ ୱେରେ ପ୍ରେଜେଣ୍ଟ କରିଥିଲେ।
ସେ ଆପଣ ବହୁତ ଗାଳି କରୁଥିଲେ ବୋଲି ଆପଣ ଗୋଟେ ଇଏରେ କହିଲେ,
ଶ୍ରେୟାନ ଯିଏ ମୋ କୋ ଆକ୍ଟର ଥିଲେ, ତାଙ୍କୁ ଯିଏ ଇଣ୍ଟରଭ୍ୟୁ ନେଉଥିଲେ ସେ ପଚାରିଲେ କି ଶ୍ରେୟାନ ବେଶୀ ଗାଳି ଶୁଣନ୍ତି ନା ସୂର୍ଯ୍ୟାମୀ ଗାଳି ଶୁଣନ୍ତି? ସାର୍ କହିଲେ କି ଶ୍ରେୟାନ ଗାଳି ଶୁଣେ, ବଟ୍ ସୂର୍ଯ୍ୟାମୀ ଗାଳିର ଉପର ଲେଭେଲଟା ଶୁଣେ।
ମାନେ ଆପଣ ଏମିତି କ'ଣ କରନ୍ତି ଯେ ଗାଳିର ଉପର ଲେବୁଲ ଶୁଣନ୍ତି,
ମାନେ ଗାଳି ମୋତେ କେବେ ସେ ଦେଇନାହାନ୍ତି। ଗୋଟେ ଥର ଏମିତି ହେଇଥିଲା କି ମୁଁ ଟିକେ ଅନ୍ୟମନସ୍କ ଥିଲି, ତ ଯେତେବେଳେ ମୋତେ କହୁଥିଲେ କି ଲାଇକ୍ ଆକ୍ସନ୍, ସେତେବେଳେ ମୋତେ ଏଣ୍ଟ୍ରି କରିବାର ନଥିଲା। ଆକ୍ଚୁଆଲି ଆମର ଯିଏ ସିନିୟର ଆକ୍ଟର ଥିଲେ ତାଙ୍କୁ ଏଣ୍ଟ୍ରି କରିବାର ଥିଲା, ବଟ୍ ମୁଁ ସବୁବେଳେ ଏଣ୍ଟ୍ରି କରିଦେଉଥିଲି। ଲାଇକ୍ 3-4 ଥର ସେମିତି ହେଲା, ମୋ ମାଇଣ୍ଡ ଆଉ କେଉଁଠି ଥିଲା। ସୋ ସେ ଆକ୍ସନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ବାପା କହିକି ଦୌଡ଼ିକି ପଳେଇ ଆସୁଥିଲି। ତ ସାର୍ କହିଲେ, କ'ଣ କରୁଛି?
ତାପରେ ବାପାଙ୍କର ଗାଳି ଆରମ୍ଭ ହେଇଯାଇଥିବ ଆଉ।
ଅବଭିୟସଲି ଯିଏ ମୋର ସିନିୟର ଆକ୍ଟର ଥିଲେ ବିଜୟ ସାର୍, ସିଏ ବି ଇରିଟେଟ୍ ହେଇଗଲେ, ଆରେ ଝିଅଟା କ'ଣ ଏମିତି ପଳେଇ ଆସୁଛି ଖାଲି ଦୌଡ଼ିକି। Was very funny.
ଯେ ସୁମୟ, ଆପଣଙ୍କର ବେଶୀ ଫ୍ରେଣ୍ଡ ସର୍କଲ୍ ନାହାନ୍ତି, ନମ୍ବର ଅଫ୍ ଫ୍ରେଣ୍ଡସ୍ ନାହାନ୍ତି ଇଣ୍ଡଷ୍ଟ୍ରିରେ?
ତମେ ଅଛ?
ହଁ, ଅବଭିୟସଲି। ବାଇ ଦ ଆମେ କେତେ ଦିନ, କେତେ ବର୍ଷ ହେଲାଣି ଚିହ୍ନା ହେଇଛେ?
3 years ହେଇଯିବ ନା?
3 to 4 years ନା। ଆକ୍ଚୁଆଲି ରିଗ୍ରେଟ୍ କ'ଣ ପାଇଁ କରନ୍ତି? ମାନେ ରିଗ୍ରେଟ୍ ଆସିଯାଇଛି, ୟାର କାହିଁ ମୁଁ ହିରୋଇନ୍ ହେଲି, ନର୍ମାଲ ଝିଅ ହେଇଥାନ୍ତେ, ସେମିତି କିଛି ରିଗ୍ରେଟ୍ ଆସିଛି କି ଏମିତି କିଛି ଜିନିଷ ଯୋଉଟା କରିପାରୁନାହାନ୍ତି ଏବେ?
ନାଇଁ, ରିଗ୍ରେଟ୍ କେବେ ଆସେନି। ନାଇଁ, I love my profession, love my profession.
You love your profession,
ଯଦି ମୁଁ ଏ ଲାଇନ୍ ମାନେ ଯଦି ମୁଁ ଆକ୍ଟ୍ରେସ୍ ନ ହେଇଥାନ୍ତି, ତାହେଲେ I don't think so କି ମୁଁ ଆଉ କିଛି ବି ହେଇପାରିଥାନ୍ତି କି ମୋତେ ସେତିକି ଯେତିକି ଭଲ ପାଇବା ଲୋକମାନଙ୍କଠୁ ମିଳୁଛି ସେତିକି ମିଳିଥାନ୍ତା।
ଆଉ କିଛି ହେଇପାରିଥାନ୍ତା, ସ୍କୋପ୍ ମିଳିଥାନ୍ତା। ତାମାନେ ଯଦି ଆପଣ ଆକ୍ଟ୍ରେସ୍ ନ ହେଇଥାନ୍ତେ, ଏତେବେଳକୁ ଆପଣ ବାହା ହେଇକି ତିନି ଚାରିଟା ପିଲାଙ୍କ ମା ହେଇଯାଇଥାନ୍ତେ।
ସେଇଟା ବି ଗୋଟେ ବହୁତ ବଡ଼ ଜବ୍।
ଆଚ୍ଛା, ଆମର ଏଠି କୁହାଯାଏ କି ହିରୋଇନ୍ସ ମାନେ ମୋଷ୍ଟ ଅଫ୍ the time, ଆମେ ଏକ୍ଜାମ୍ପଲ୍ ବି ଦେଖିବା କି ମୋଷ୍ଟ ଅଫ୍ the heroine ଯେଉଁମାନେ ସକ୍ସେସଫୁଲ୍, ଯେଉଁମାନେ କରିୟରରେ ସେମାନେ ବହୁତ ଆଚିଭ୍ କରିଛନ୍ତି, ଇଭେନ୍ ଦେ ଆର୍ ତାଙ୍କର ନେମ୍, ଫେମ୍, ମନି ସବୁ ଅଛି, ବଟ୍ ଦେ ମାନେ life, personal life is not good. ଖାସ କରି ତାଙ୍କ ମ୍ୟାରେଜ୍ ଲାଇଫ୍ ହଉ, ତାଙ୍କ ପର୍ସନାଲ୍ ଲାଇଫ୍ ହଉ, ଭଲ ନୁହେଁ।
I think ସେତିକି ଅଣ୍ଡରଷ୍ଟାଣ୍ଡିଂ ରୁହେନି କି।
ହିରୋଇନ୍ସ ମାନେ ତାଙ୍କର ମାନେ ଯେଉଁ ଫେମ୍ରେ ହଜିଯାଆନ୍ତି କି ଅଧିକା?
ନା, ମୋତେ ଲାଗେ ଅଣ୍ଡରଷ୍ଟାଣ୍ଡିଂ ରୁହେନି ଆଣ୍ଡ ସେ ସପୋର୍ଟଟା ରୁହେନି।
ଧୀରେ ଧୀରେ କମିଯାଏ ମେ ବି।
ସେ ଡରଟା ଆପଣଙ୍କର ଅଛି ଆପଣଙ୍କ ଲାଇଫ୍ ପାର୍ଟନରକୁ ନେଇକି?
ନାଇଁ, ବିଲକୁଲ ବି ନାହିଁ, because ମୁଁ ସେ ବିଷୟରେ ମାନେ କେବେ ଭାବି ହିଁ ନାହିଁ।
ମାନେ ଏତେ କନଫିଡେଣ୍ଟ ମାନେ ଓକେ, ମୋତେ ଲାଗିଲା କି ଆପଣ ଏତେ କନଫିଡେଣ୍ଟଲି ନା କଲେ, ଓକେ, ହଁ, he is in my life, ତ ସେ ସେମିତି କିଛି ଭାବିବନି।
ମୋତେ ଏତେ ସପୋର୍ଟ ମିଳି ଆସିଛି।
So someone in your life,
ନା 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 ନା, ସେମିତି କିଛି ଭାବିବନି ନାହିଁ, because ମୋତେ ଏତେ ସପୋର୍ଟ ମିଳି ଆସିଛି ନା, ମୁଁ କେବେ ସେ ସାଇଡ୍ କେବେ ଭାବିନି କି ମୋତେ ସେ ମାନେ ଯଦି ମୋ ଲାଇଫରେ କିଏ ଆସୁଛି, ସିଏ ମୋତେ ସପୋର୍ଟ ଦେବନି।
ତ ଆପଣ ସେସବୁ ଜିନିଷକୁ ନେଇକି ତ ୱରିଡ୍ ନୁହନ୍ତି?
କେବେ ବି ୱରିଡ୍ ନୁହଁ।
ଲାଇଫ୍ ପାର୍ଟନରକୁ ନେଇକି ଆପଣଙ୍କର କ'ଣ କ'ଣ ମାନେ ଏମିତି କିଛି ଅଛି କି ହଁ, ଇଏ ମୋ ଲାଇଫ୍ ପାର୍ଟନର ହେବ ମାନେ ଆକୁ ଏଇ ଜିନିଷ କରିବା ଦରକାର ୟା ଏମିତି ହେବା ଦରକାର?
Perfect image of my father. ଯେମିତି ମୁଁ କହିଲି, ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର।
That's it.
ତମ ଲୋଜ୍ରେ, ତମେ ଯେତେବେଳେ ଲୋ ଫିଲ୍ କରୁଥିବ, ସେତେବେଳେ ସେ ଆଫେକ୍ସନ୍, ଲଭ୍ ଦେଇପାରୁଥିବ ଆଣ୍ଡ ତମକୁ ବୁଷ୍ଟ କରୁଥିବ, ତମ ପ୍ୟାସନ୍କୁ ବୁଝିପାରୁଥିବ, ତମ ଫ୍ୟାମିଲିକୁ ବୁଝିପାରୁଥିବ, somewhat like ଗୋଟେ ବ୍ୟାକବୋନ୍।
Someone like ଟିକେ ପ୍ୟାମ୍ପର କରୁଥିବ, ଟିକେ ବ୍ୟାକବୋନ୍ ଟାଇପ୍ର ଥିବ।
ହଁ, ମୁଁ ଟିକେ ମୋତେ ପ୍ୟାମ୍ପରିଂ ଟିକେ ପସନ୍ଦ।
ତାମାନେ ଯଦି ଆପଣ ସୁରମୟୀଙ୍କୁ ପଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ୟାମ୍ପର କରିବା ପାଇଁ ପଡ଼ିବ। ତାମାନେ ଯିଏ ବି ଆମ ଇଣ୍ଟରଭ୍ୟୁ ଶୁଣିବ, ସେ ଅବଭିୟସଲି ତାପରେ ଟ୍ରାଏ ମାରିପାରିବ।
ନା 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 ନା,
ରିଏଲ୍ ଲାଇଫ୍ରେ ଆପଣ କେତେ ଷ୍ଟାଇଲ୍ କନସିୟସ୍?
ବିଲକୁଲ ନାହିଁ। ମାନେ ମୁଁ ଷ୍ଟାଇଲ୍ ମାନେ ମୁଁ ମୋର ମାଇଣ୍ଡରେ ମୋ ଦିଦିର ପିକ୍ଚର ଆସେ।
ଦେଖିକି ତ ଲାଗୁନି।
ମୁଁ ଯାହା ବି ପିନ୍ଧେ, ଲାଇକ୍ ଆଜି ଟିଲ୍ ଡେଟ୍ ମୁଁ ଯାହା ବି ପିନ୍ଧିଛି, ସବୁ ମୋ ଦିଦି।
ସେ ଆପଣଙ୍କୁ ଦିଅନ୍ତି।
ସବୁ।
ହିଟ୍ ଆଉ ଫ୍ଲପ୍ ଆପଣଙ୍କୁ କେତେ ଇଫେକ୍ଟ ପକାଏ ଆପଣଙ୍କ ଲାଇଫ୍ ଉପରେ, ଆପଣଙ୍କ ମୁଡ୍ ଉପରେ?
ବହୁତ ପକାଏ, ବହୁତ।
ଯେତେବେଳେ ଗୋଟେ ଫିଲ୍ମ ଫ୍ଲପ୍ ହୁଏ, ଆପଣ କ'ଣ କରନ୍ତି ଫାର୍ଷ୍ଟ? କନ୍ଦାକଟା ହୁଏ ଘରେ?
କଷ୍ଟ, ନା ନା, କାନ୍ଦେନି। ଏମିତି କଷ୍ଟ ହୁଏ ଆଣ୍ଡ ତାପରେ ରିଅଲାଇଜ୍ କରେ, ମାନେ ମୁଁ ନିଜେ ସେ ଫିଲ୍ମକୁ ଦେଖେ, କ'ଣ କମି ରହିଗଲା କି କ'ଣ ପାଇଁ ସେ ଜିନିଷ। ଅବଭିୟସଲି ସବୁ ଜିନିଷ ଉପରେ ଡିପେଣ୍ଡ କରିଥାଏ ନା ଫିଲ୍ମ।
ଆଚ୍ଛା ସୁରମୟୀ, ଅପସେଟ୍ ଫିଲ୍ ହୁଏ ଯେତେବେଳେ ଆପଣଙ୍କର ପିଛଲା ଫିଲ୍ମ ଟିକେ କମ୍ ବିଜନେସ୍ କରେ, ଆପଣଙ୍କୁ କେହି କହିଦିଏ କି ଆରେ, you are flop actress, ତ ସେମିତି କିଛି ଖରାପ ଫିଲ୍ ହୁଏ?
ନା, ଆକ୍ଚୁଆଲି ମୋତେ ସେମାନଙ୍କ ପାଇଁ ଅପସେଟ୍ ଫିଲ୍ ହୁଏ, because ସେମାନେ ଗୋଟେ ଜିନିଷ ବୁଝିପାରନ୍ତିନି କି ଗୋଟେ ଫିଲ୍ମ ଫ୍ଲପ୍ ହେବାର ରିଜନ୍ କ'ଣ। ସେ ଆର୍ଟିଷ୍ଟକୁ ଆମେ, ହଁ, ସେ ଆର୍ଟିଷ୍ଟକୁ ଆମେ ପଏଣ୍ଟ ଆଉଟ୍ କରିପାରିବାନି କି ତୋ ପାଇଁ ଫିଲ୍ମ ଫ୍ଲପ୍ ହେଲା।
ବହୁତ କିଛି ରିଜନ୍ ଥାଏ,
ବହୁତ ଜିନିଷ ଡିପେଣ୍ଡ କରେ, ମାନେ ଗୋଟେ ମୁଭିର ଡିଆଇ ଠୁ ନେଇକି ଗୋଟେ ତାର ଗୀତ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଠୁ ନେଇକି ସବୁ ଜିନିଷ, ପ୍ରେଜେଣ୍ଟେସନ୍, ଡିରେକ୍ଟର, ଅଲଗା ଆର୍ଟିଷ୍ଟ କେମିତି ସେ ଟାଇମ୍ରେ, ତମ କେଉଁ ଟାଇମ୍ରେ ତମର ମୁଭି ରିଲିଜ୍ ହେଇଛି, ସବୁ ଜିନିଷ ଉପରେ ଡିପେଣ୍ଡ କରେ।
ଗୀତ, ତାର ଡିରେକ୍ସନ, ବହୁତ ଜିନିଷ ଥାଏ।
ତ ଆମେ ଗୋଟେ ଆର୍ଟିଷ୍ଟକୁ ପଏଣ୍ଟ ଆଉଟ୍ କରିକି ଏମିତି କହିପାରିବାନି କି ଗୋଟେ ଫ୍ଲପ୍ ଆର୍ଟିଷ୍ଟ, Because ତାର ସିଏ ବି ତାର 30 ଡେଜ୍ ସେ ଫିଲ୍ମରେ ଦେଉଛି।
ମୁଭି ହିଟ୍ ୟା ଫ୍ଲପ୍ ତା ପାଇଁ ହେଇଛି ବୋଲି।
ସକାଳ 5ଟାରୁ ଉଠିକି ଖଟିକି ରାତି 2ଟା 3ଟା ବେଳେ ଆସିବା, it's not a easy job.
Easy task
ତ ସବୁ ଜିନିଷରେ ପରିଶ୍ରମ ଇନଭଲ୍ଭ ଥାଏ, ତ ଆମେ ଜଣକୁ ଏମିତି ଇଏ କରିପାରିବାନି।
ଥାଏ, ବହୁତ ଥାଏ। ଓକେ ସୁରମୟୀ, thank you. ଆମେ ଆଜି ବହୁତ ସାରା କଥା ହେଲେ, ବହୁତ ସାରା କଥା ସେୟାର ବି କଲେ।
Thank you, thank you, thank you, thank you,
ଆପଣଙ୍କ ବିଷୟରେ ଲୋକ ବହୁତ କିଛି ଜାଣିଥିବେ, ବହୁତ କିଛି କ୍ଲାରିଫାଏ ହେଇଥିବେ। Thank you for that.
thank you so much. Thank you for having me here. So thank you so much.
ହଁ, thank you for that.